ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୃଷି ଆଉ କୃଷକ ତାଙ୍କ ସାଙ୍ଗରେ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜୁ ଜନତା ଦଳ ମଧ୍ୟ ଅଛି। ଆପଣଙ୍କର ମନେ ଥିବ ଯେ 2 ଦିନ ତଳେ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ପ୍ରସ୍ତାବ ପାସ୍ ହେଲା ଯେ ସର୍ବନିମ୍ନ ସହାୟକ ମୂଲ୍ୟ 2930 ହେଉ ବୋଲି କେନ୍ଦ୍ର ପାଖରେ ଗୋଟେ ଡିମାଣ୍ଡ ମଧ୍ୟ କରାଗଲା। ଆପଣଙ୍କର ଏହା ମଧ୍ୟ ମନେ ଥିବ ଯେ 25 ମାର୍ଚ୍ଚ 2017 ମସିହାରେ ଗୋଟେ ପ୍ରସ୍ତାବ ସର୍ବସମ୍ମତି କ୍ରମେ ଓଡ଼ିଶା ବିଧାନସଭାରେ ପାରିତ କରାଗଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1470ରୁ ବଢ଼େଇକିରି 2930 ଟଙ୍କା କରାଯାଉ। ଆପଣ ନିଜେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେଉଁମାନେ ଆଜି ବିଭିନ୍ନ ସମୟରେ ଷ୍ଟେଟମେଣ୍ଟ ଦେଉଛନ୍ତି, ପ୍ରଦୀପ ପୁରୋହିତ ସେତେବେଳେ ଏମଏଲଏ ଥିଲେ, ସିଏ ସେତେବେଳେ ସମର୍ଥନ ମଧ୍ୟ ଦେଇଥିଲେ, ଉଲ୍ଲସିତ ମଧ୍ୟ ହେଇଥିଲେ ଯେ 2930 ଟଙ୍କା ଯେଉଁଟା ରାଜ୍ୟ ସରକାର ଏବଂ ସମସ୍ତେ ମିଶିକିରି ବିଧାନସଭାରେ ଯେଉଁଟା ପାରିତ ହେଉଛି, ତାକୁ ସ୍ୱାଗତ ମଧ୍ୟ କରିଥିଲେ। ମୋତେ ଲାଗୁଛି ଯେ ବୋଧ ହୁଏ ପ୍ରଦୀପ ପୁରୋହିତ ଏବଂ ତାଙ୍କର କିଛି ବନ୍ଧୁ ତାଙ୍କର କେନ୍ଦ୍ର ପାଖରେ ଦାବି କରିକିରି କିମ୍ବା ନିଜ ଦଳ ପାଖରେ ଦାବି କରିକିରି ଯେଉଁ ଦାବି ସର୍ବସମ୍ମତି କ୍ରମେ ପାରିତ ହେଇଥିଲା 2017 ମସିହା ମାର୍ଚ୍ଚ 25 ତାରିଖରୁ, ତାକୁ ସପୋର୍ଟ କରିକିରି ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 କରିବା ପାଇଁ ଯେଉଁ ଡିମାଣ୍ଡ ହେବା କଥା, ତାକୁ କରୁନାହାନ୍ତି। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବୁ ଯେ ଦୟାକରି ଯେଉଁ ପ୍ରସ୍ତାବ ପାରିତ ହେଇଥିଲା, ଯେଉଁ ଗତକାଲି କ୍ୟାବିନେଟ୍ ରେଜଲ୍ୟୁସନ ଯେଉଁଟା କରିକିରି ଡିମାଣ୍ଡ କରାଯାଇଛି କେନ୍ଦ୍ର ପାଖରେ ଯେ 2930 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ହଉ, ତାକୁ ସମର୍ଥନ କରନ୍ତୁ, କୃଷକମାନେ ତାର ବେନିଫିଟ୍ ନିଅନ୍ତୁ। କାରଣ ସର୍ବନିମ୍ନ ସହାୟକ ମୂଲ୍ୟ ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ସେଟା ଠିକ୍ ରହିବ, ଆମ କୃଷି ଆଉ କୃଷକ ହସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଷ୍ଟେଟ୍ସମ୍ୟାନ୍। ଆପଣ ନିଜେ ଦେଖିବେ, ଯେତେବେଳେ ସମଗ୍ର ଦେଶରେ କୃଷି ଆଉ କୃଷକ ପାଇଁ ବାଟ ଫିଟୁ ନଥିଲା, କାଳିଆ ପରି ଗୋଟେ ଦିଗ୍ଦର୍ଶନ ଦେଇ ଆଗ ବାଟ ଫିଟେଇଲେ। ଏଠି ମଧ୍ୟ ଏମ୍ଏସ୍ପିର ଯେତେବେଳେ ବାଟ ଫିଟୁ ନାହିଁ, ଯେଉଁ ଏମ୍ଏସ୍ ସ୍ୱାମୀନାଥନ କମିଶନର ରିପୋର୍ଟ ହିସାବରେ ଯେଉଁଟା ଡବଲ ହେବା କଥା, 2930 ହେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ସତ୍ସାହସ ଜୁଟେଇ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକିରି ଏ ଡିମାଣ୍ଡଟି ସେ କେନ୍ଦ୍ରକୁ ଦେଇଛନ୍ତି। ମୋତେ ଲାଗୁଛି ଏଇଟା ଗୋଟେ ନିଆରା ଡିସିସନ। ଆମେ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ ଏବଂ ଆଶା କରୁଛୁ ଯେ ଦେଶ ସାରା କୃଷକ ଖୁସି ରହିବେ, ଓଡ଼ିଶାର କୃଷକ ମଧ୍ୟ ଖୁସି ରହିବେ। ଓଡ଼ିଶାରେ ଯେଉଁ ବ୍ୟବସ୍ଥା କୃଷକମାନଙ୍କ ପାଇଁ ହେଉଛି, ଆମେ ସମସ୍ତେ ଜାଣିଛେ ଯେ ସବୁଠାରୁ ଭଲ ବ୍ୟବସ୍ଥା। ତାକୁ ନୀତି ଆୟୋଗ ସପୋର୍ଟ କରୁଛି, ତାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସପୋର୍ଟ ମିଳୁଛି ଏବଂ ଲୋକ ଆଦୃତ କରୁଛନ୍ତି। ସିଏ କାଳିଆ ହଉ, ଏମ୍ଏସ୍ପି ଉପରେ ଷ୍ଟାଣ୍ଡ ହଉ, ଆମେ ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।